ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କ ବଳିଆକୁ ଚିହ୍ନି ପାରୁଛନ୍ତି ତ? ମୁଁ ସେଇ ବଳିଆ ବା। ସବୁବେଳେ ହେଲମେଟ୍ ପିନ୍ଧେ ବୋଲି ଆପଣମାନେ ଜାଣିପାରୁନଥିବେ କେତେବେଳେ ଚୁଟି ପକେଇଲି କ'ଣ ନାହିଁ। ଠାକୁରଙ୍କ ପାଖରେ ତ ପକେଇଦେଲି, ଆଉ ସନ୍ତକ ହିସାବରେ ଏତିକି ଅଛି। ଆଜି କୁଆଯିବା ଶୁଣନ୍ତୁ। ଅମରେଶ ଭାଇ ଆସୁଛନ୍ତି, ଯାହା ସହିତ ମୁଁ ଟ୍ରେକିଂ କରିବାକୁ ଯାଇଥିଲି। ତ ମୁଁ ତ ପ୍ରାୟ ଜଟଣୀ ଡେଲାଙ୍ଗର ସବୁ ମନ୍ଦିର ବୁଲି ଯାଇଛି, ତାଙ୍କୁ ଦେଖେଇ ନଥିଲି, ସେ ଦେଖିନାହାନ୍ତି। କହିଲେ ଯିବେ ବୋଲି, ମୁଁ କହିଲି ଚାଲ। ଆଜି ମୁଁ ଗାଡ଼ିରେ ସେଇଥିପାଇଁ ଯାଉଛି। ଆଉ ଆଜିର ଏଇ ଟୁର୍ରେ ଡେଲାଙ୍ଗର ସବୁ ଜାଗା ବୁଲିବାର ଥିଲା, ଯେଉଁଟାକି ଆମକୁ ଜଟଣୀ ଦେଇକି ଯିବାର ଥିଲା। ସର୍ବପ୍ରଥମ ଜାଗାଟି ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର। ସତ କଥା ହେଲା ଯେ ଆଜ୍ଞା, ମୁଁ ଯେବେ ଯେବେ ଏଇ ମନ୍ଦିରକୁ ଆସିଛି, ସବୁବେଳେ ବାହାଘର ଭୋଜି ଖାଇବାକୁ ଆସିଥିଲି, ଦର୍ଶନ ମନରେ କେବେ ଆସିନି ଏଠିକି। ଆଜି ବାଇକରେ ଯାଉଛୁ ତ ସେଇ ଲାଗି ମାଆଙ୍କଠୁ ପରମିସନ୍ ନେଇକି ଆଗକୁ ବଢ଼ିଲୁ।
ପିଠାଦିପୁର ହେଲେ ବାଟ ଭୁଆସୁଣୀ ଠାକୁରାଣୀ। ପିଠାଦିପୁର ହେଲେ ବାଟ ଭୁଆସୁଣୀ ଠାକୁରାଣୀ। ବନଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି ତେଣୁ ସେ ଦି ଭଉଣୀ ଭାବେ ପୂଜା ପାଉଛନ୍ତି।
ଦି ଭଉଣୀ, ଦି ଭଉଣୀ କିଏ କିଏ?
ବାଟ ଭୁଆସୁଣୀ, ବନଦୁର୍ଗା।
ବନଦୁର୍ଗା।
ତାପରେ ଜଟଣୀ ଗେଟ୍ଠୁ ଏଇ ମେନ୍ ବଜାରର ବାଟ ହେଉଛି ପ୍ରାୟ 4-5 କିଲୋମିଟର ବାଟ। ଆଉ ଏଠି ଆପଣ ଚାହିଁଲେ ଖିଆପିଆ ବି କରିପାରିବେ। ଆମେ ତ ଘରୁ ଖାଇକି ଆସିଥିଲୁ, ତ ବାହାରିଗଲୁ ଏଇପଟୁ ଅରୁଗୁଳ ରାସ୍ତାରେ, ସେଇପଟେ ଦେଇକି ଆମେ ଯାଇଥାନ୍ତୁ ଡେଲାଙ୍ଗ ଆଡ଼େ। ଆଉ ପ୍ରାୟ 5 କିଲୋମିଟର ଆପଣ ଆଗକୁ ଯାଇଥିବେ, ଏକ ସୁନ୍ଦର ମନ୍ଦିର ଦେଖିବାକୁ ପାଇବେ। ମୁଁ ଆଜ୍ଞା ପ୍ରାୟତଃ ବହୁତ ଥର ଏଇପଟେ ଦେଇକି ଯାଇଛି, କେବେ ଭାବିନଥିଲି ଏଇଟା ହିଁ ସେଇ ନାଗେଶ୍ୱର ମନ୍ଦିର ବୋଲି। ଏହି ମନ୍ଦିରକୁ ଆପଣମାନେ ଯଦି ଆସିବେ, ଆପଣଙ୍କୁ ପୁରୀର ମାତା ମଠ ଆସିଲା ଭଳିଆ ଲାଗିବ। ଏଠି ଆଜ୍ଞା ଛୋଟ ପାର୍କ ଗୋଟେ ଅଛି ବାମ ପଟେ, ସେଟା ଆଜ୍ଞା ବନ୍ଦ ଥିଲା, ନହେଲେ ସେଠି ନୂଆ ନୂଆ ତିଆରି ହେଇଛି, କେତେଟା ଗୁମ୍ଫା ଏକା ତିଆରି ହେଇଛି। ଖାଲି ଯାହା ଏଠି ବାବାଙ୍କ ଦର୍ଶନ ମିଳିଲା, ସେତିକି ତ ଦରକାର। ଆଉ ମନ୍ଦିର କେବର ଆଉ ତା'ର ଇତିହାସ କହିବା ପାଇଁ ନା ନନାଙ୍କର ଦେଖା ଥିଲା ନା କେହି ଲୋକମାନେ ଥିଲେ। ଆପଣମାନେ କେତେବେଳେ ଯଦି ଆସିବେ ତାଙ୍କୁ ପଚାରିବେ। ଆଉ ଜାଗା ସୁନ୍ଦର ହେବା ଦରକାର। ଆପଣ ଦେଖିକି କୁହନ୍ତୁ ଯେ ମନ୍ଦିରର ପରିସରଟା କେମିତି ଲାଗୁଛି। କିଏ ଯଦି ନ ବାହାରିବ ମୋତେ ବା ଡାକିଦେବେ, ମୁଁ ଆପଣଙ୍କୁ ଏ ଜାଗା ଆଣିକି ବୁଲେଇଦେବି। ମନ୍ଦିରର ଆଜ୍ଞା ମେନ୍ ହାଇଲାଇଟ୍ ହେଉଛି ଏଇ ପୁଷ୍କରିଣୀ। ଆଉ ଏଇ ପୁଷ୍କରିଣୀ ମଝିରେ ହରିହର ଆଉ ବ୍ରହ୍ମାଙ୍କର ପ୍ରତିମା ରହିଛି। ଆଉ ସେଲ୍ଫି ନେବା ପାଇଁ ବଢ଼ିଆ ସ୍ଥାନ। ଆଗ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ଯାଇକି ସେଲ୍ଫି ଏକା ଯାହା ନେବେ, ନହେଲେ ଠାକୁରଙ୍କର ଅପମାନ ହେବନି।
ସାଇନ୍ ବୋର୍ଡ଼ ଦେଖାଉଛି, ଏଇଠୁ ଆପଣ ରାଇଟ୍ ଯିବେ। ଇଏ ହେଉଛନ୍ତି ବଣି ବକ୍ରେଶ୍ୱର ମନ୍ଦିର, ଗୋରଡ଼ିଆ। ବଣି ବକ୍ରେଶ୍ୱର ମନ୍ଦିର, ଗୋରଡ଼ିଆ। ଚାଲନ୍ତୁ, ମୁଁ ନେଇକି ଯାଉଛି ସେଠିକି। ତ
ଆଉ ଏଠୁ
ବେଶୀ ନୁହଁ, ଏଇ ଏଇଠୁ ଯଦି ଏଇ ଜାଗାକୁ ଆସୁଛନ୍ତି, ତାର ଆଖପାଖ ତିନି ଚାରିଟା ଜାଗା ଆପଣ ବୁଲିପାରିବେ। ଲାଷ୍ଟ ଭିଡ଼ିଓ ମୁଁ ଆପଣଙ୍କର ଏଇଠି।
ଏହି ଆଜ୍ଞା ବଣି ବକ୍ରେଶ୍ୱର ମନ୍ଦିରକୁ ମୁଁ ପୂର୍ବରୁ ଥରେ ଆସିକି ଭିଡ଼ିଓ ବନେଇଥିଲି। ସେଇଟା ହେଉଛି ଜାଗର ସମୟରେ ଆସିଥିଲି, ଯେଉଁ ସମୟରେ କି ପ୍ରବଳ ଗହଳି ଥିଲା। ସେତେବେଳକୁ ପ୍ରାୟ 4-5 ହଜାର ଲୋକ ବି ଆସନ୍ତି ଆଖପାଖରୁ। ଆଉ ଆପଣମାନେ ଯଦି କେବେ ଏଇ ରାସ୍ତା ଦେଇକି ଆସିବେ, ତେବେ ତିନୋଟି ମୁଖ୍ୟ ମନ୍ଦିର, ଯେଉଁଟାକି ଏଇ ବଣି ବକ୍ରେଶ୍ୱର ମନ୍ଦିର ଆଉ ବିଶ୍ୱନାଥ ମୁଣ୍ଡିଆ ଆଉ ବେଣୁପଡ଼ାର ବ୍ରହ୍ମଗାଦି ମଠକୁ ଆପଣ ବୁଲିକି ଯାଇପାରିବେ। ଆଉ ଏ ମନ୍ଦିରକୁ ଦେଖନ୍ତୁ, ଏକଦମ ପୁରା କୋଣାର୍କ ମନ୍ଦିର ଦେଖିବା ପାଇଁ। ଆଉ ୟାର ପୁରା ଇତିହାସ ଜାଣିବାକୁ ହେଉଥିଲେ ଆପଣ ମୋର ପୂର୍ବ ଭିଡ଼ିଓକୁ ଦେଖିପାରିବେ। ଅଛି, ପୂର୍ବର ନୁହଁ, ପୁରୁଣା ଭିଡ଼ିଓରେ ମୋର ଅଛି ଏଇଟା।
ଇଏ ହେଉଛି ଆଜ୍ଞା ବଣି ବକ୍ରେଶ୍ୱର ମନ୍ଦିର। ମୁଁ ତ ଆଜ୍ଞା ଥରେ ଏଠିକି ଆସିଥିଲି, ଆପଣମାନେ ଥରେ ଦେଖିଥିବେ। ଆଜି ସେଇ ଭାଇଙ୍କୁ ବୁଲେଇ ଆଣିଛି ତ ସେଇଥିପାଇଁ ପୁଣି ଥରେ ମାଡ଼ି ଆସିଲି। ଆଉ ଏଠାକାର ଲୋକମାନଙ୍କର ଭଲ ପାଇବା ବି ମୋତେ ଟାଣି ଆଣିଥିଲା। ତ ଏଇଠି ଦେଖୁଥିବେ ପାହାଡ଼, ଏଇଠୁ ଆମେ ସିଧା ଯିବା ବାବା ବିଶ୍ୱନାଥ ମନ୍ଦିରଙ୍କ ପାଖକୁ। ସିଏ ଗୋଟେ ଦୁର୍ଗ ଭଳିଆ ଜାଗା, ସେଇଠିକି ଯିବା। ସେ ଭାଇ ଆସିଲେଣି, ଯାଉଛି। ଆହୁରି ବି ଦୁନିଆ ମନ୍ଦିର ବୁଲିବାର ଅଛି। ଆମେ କୁଆଡ଼େ ଯିବା? ବିଶ୍ୱନାଥ ମନ୍ଦିର ଯିବା। ଅମରେଶ ଭାଇଙ୍କ ସହିତ ଆମେ ଚାଲିଲୁ ବିଶ୍ୱନାଥ ମନ୍ଦିର।
କଣ ଆମ ମଙ୍ଗୁଳି ସହିତ ଆସୁଛ ନା ନାଇଁ? ମଙ୍ଗୁଳି ବାବୁଙ୍କର
ଆଜି ମଙ୍ଗୁଳିକୁ ଛାଡ଼ିକି ଆସିଛି, ଜାଣିଛ ନା ନାଇଁ? ଛାତି ପଥର କରିକି ଆସିଛି, ଜାଣିଛ ନା ନାଇଁ? ଆଜି ତମରି ପାଇଁ।
ଦେଖ, ମଙ୍ଗୁଳିକି ଛାଡ଼ିକି ଆସିଛନ୍ତି। ବର୍ଷାକୁ ଭାବିଥିଲେ ବର୍ଷାକୁ ଧରିକି ବୁଲେଇବେ ବୋଲି, ଦେଖ କଣ ଇନ୍ଦ୍ର ମଧ୍ୟ ବର୍ଷାକୁ ନେଇଗଲେ। କଣ କରିବି? ହଉ, ଆମ ପିଲା ପାଇଁ ଗୋଟେ ଦେଖିଦିଅ, ଗୋଟେ ବୋଉ ପିଲାଟେ। କିନ୍ତୁ ବୋଉ ପିଲା ଦେଖିଲେ ମୋ ପଛରେ ସେ ଆସିପାରିଥାନ୍ତେ କି?
ରଡ଼ରେ ବସିକି ବୁଲେଇବି ସାଇକେଲରେ। ଆପଣମାନେ ବି ଖାଇ ପିଇକି ଟିକେ ଖାଇ ପିଇକି ବସନ୍ତୁ, କାହିଁକିନା ଆମେ ଆଜି ଏତେ ଜିନିଷ ବୁଲେଇବୁ ଯେ, ଏତେ ଜାଗା ବୁଲେଇବୁ ଯେ ଆପଣମାନଙ୍କୁ ଦେଖିଲେ ବି ଭୋକ ଲାଗିବ। ସେଇଥିପାଇଁ ଇଏ କରିକି ଆସିବେ, ଭୋଜି ଭୋଜି କରିବ
ପ୍ଲାନ୍ରେ ଆଜ୍ଞା ସାମାନ୍ୟ ଚେଞ୍ଜ ହେଇଗଲା। ଆମେ ବେଣୁପଡ଼ା ମଠ ଆଗ ଗଲୁ, ତାପରେ ବିଶ୍ୱନାଥ ମନ୍ଦିର ବାଜିକି ଏଇ ବାଟ ଦେଇକି ଜଟଣୀ ଦେଇକି ଭୁବନେଶ୍ୱର ଯିବୁ ବୋଲି ସ୍ଥିର କଲୁ। ଆପଣ ଆସୁଥିଲେ ଏହି ଡେଲାଙ୍ଗ ଛକରେ କିନା ଭୋଜନ ଫୋଜନ କରିକି ଆପଣ ଯାଇପାରିବେ। ଆମେ ତ ଆଜ୍ଞା ଏଇଠୁ ଅରୁଆ ବାଡ଼େଇକି ଆଗକୁ ଗଲୁ।
କରୁଥିବେ ତ ଆମେ ସେଇ ବେଣୁପଡ଼ା ଇଏ
ମଠ,
ଗାଦି ମଠରେ ଆମେ ଚାଲିଲୁ। ଇଏ ହେଉଛି ସେ ମେନ୍ ରୋଡ଼ରୁ ହାର୍ଡ଼ଲି କେତେ କିଲୋମିଟର ହେବ?
ନାଇଁ, କିଲୋମିଟର ନୁହଁ, 100-200 ମିଟର।
100-200 ମିଟର। ଇଏ ସେଇ ଡେଲାଙ୍ଗ କଣାସ ରାସ୍ତାରେ ଆସିବାକୁ ପଡ଼ିବ। ଚାଲନ୍ତୁ ସେଇଠି ପହଞ୍ଚିବା। ପହଞ୍ଚିଲା ପରେ ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ଏଇଟା ଦେଖାଗଲାଣି, ତ ଦେଖିପାରୁଥିବେ ବୋଧେ ଏଇ ମେଘନାଦ ପାଚେରୀ ଭଳିଆ ଯେଉଁ ପାଚେରୀ ଅଛି, ପାଚେରୀ ହେଉଛି। ଦେଖନ୍ତୁ କେତେ ପୁରାତନ ଗ୍ରାମ। ତ ଦେଖିପାରୁଥିବେ, ତ ଟିକେ ଟୋଟାଲ୍ କ୍ଲିନ୍ ହେବ, ମଜା ଲାଗିବ ଟିକେ।
ଡେଲାଙ୍ଗ ଛକରୁ ଏ ମଠ ହେଉଛି ପ୍ରାୟ 2 କିଲୋମିଟର ରାସ୍ତା। ଆଉ ଏ ମଠର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମୋ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ନୂଆ ଆସିଛନ୍ତି ତ ଆଉ ଥରେ ଦେଖିଦେବେ, ଆଉ ଏଥିରେ କ'ଣ ଅଛି। ଆଉ ଏଇ ଗାଦି ବ୍ରହ୍ମ ପୀଠଟି 5 ଜଣ ସିଦ୍ଧ ପୁରୁଷଙ୍କ ଦ୍ୱାରା ପ୍ରତିଷ୍ଠିତ। ସେମାନେ ହେଉଛନ୍ତି ବାଇଧର ଦାସ, ଦୀନକୃଷ୍ଣ ଦାସ, ଆର୍ତ୍ତତ୍ରାଣ ଦାସ, ମାଧବ ଦାସ ଆଉ ନୀଳାଦ୍ରି ଦାସ। ଆଉ ତାଙ୍କ ସହିତ ରାଧାକୃଷ୍ଣଙ୍କର ଏ ବିଗ୍ରହ ମଧ୍ୟ ପୂଜା ପାଉଛନ୍ତି। ପ୍ରତିବର୍ଷ ଅଁଳା ନବମୀ ସମୟରେ ବହୁତ ଶ୍ରଦ୍ଧାଳୁଙ୍କର ସମାବେଶ ହୋଇଥାଏ। ଆଉ ଯାହା ହଉ, ସେମାନେ ମୋତେ ପୂଜକ ପୂଜାରୀମାନେ ମୋତେ ଚିହ୍ନି ପାଇଲେ ଯେ ତୁମେ ଥରେ ସାଇକେଲରେ ଆସିଥିଲ ବୋଲି, ଖୁସି ଲାଗିଲା। ଆଉ ମୋତେ କହିଥିଲେ ଯେ କହିଲେ ଯେ ଅଁଳା ନବମୀକି ତୁମେ ନିହାତି ଯେମିତି ହେଲେ ଆସିବ, ଗୋଟେ ଦିନ ରହିବ। ଏଇ ଭଲ ପାଇବା ତ ଆଜ୍ଞା ଦରକାର, ଆଉ କ'ଣ ଦରକାର? ଆଉ କହୁଥିଲେ ତ ଖାଇକି ଯିବା ପାଇଁ, କିନ୍ତୁ ଆଉ ଗୋଟେ ମନ୍ଦିର ଯିବାର ଥିଲା ବୋଲି ସେଠୁ ଆମେ ଆଜ୍ଞା ବାହାରିକି ଆସିଲୁ।
ଆମେ ବିଶ୍ୱନାଥ ପାହାଡ଼କୁ ରାସ୍ତାକୁ ଆମେ ଚାଲିଲୁ। ଲାଷ୍ଟ ଭିଡ଼ିଓରେ ତ ମୁଁ କରିଥିଲି ବିଶ୍ୱନାଥ ପାହାଡ଼, କିନ୍ତୁ ଆର ସାଇଡ଼୍ରେ ଯେଉଁଟାକି
ନାଇଁ, ତାଙ୍କ ଉପରକୁ ବାଟ ଅଛି କି?
ଆଉ
ଉପରକୁ ବାଟ ନାହିଁ, ଯାଇ ଚଢ଼ିକି ଯିବ ଦେଖ।
ଗୋଟେ କମେଡି ହେଇଗଲା ରେ ବାପା।
ଏଇଠି ଏଇଠି ଏଇଠି।
ଏଇପଟେ।
ବିଶ୍ୱନାଥ ପାହାଡ଼କୁ ଆରମ୍ଭ ହେଲା ଟ୍ରେକିଂ। ଏଇଠି ଥରେ ମୁଁ ଆସିଥିଲି, ପୁଣି ଆଉ ଥରେ ଆସୁଛି ଆଉ ପବ୍ଲିକ୍ ଡିମାଣ୍ଡରେ। ପବ୍ଲିକ୍ ଡିମାଣ୍ଡ କେହି କିଛି ନାହିଁ, ମୋ ଡିମାଣ୍ଡ ପରେ ମୁଁ ଆସିଲି। ସେ ଭାଇଙ୍କୁ ଦେଖିବାର ଥିଲା ତ ଜାଗାଟା, ସେଇଥିପାଇଁ। ଆସ ଆସ।
ସ୍ୱର୍ଗକୁ ସିଢ଼ି ସିଢ଼ି।
ସ୍ୱର୍ଗ ଏଇଠି ଦେଖ, ସ୍ୱର୍ଗ। ଏପଟେ ନ ଯାଇକି ସେ ପଛ ଆଡ଼କୁ ଯାଉଛ, ଦେଖିଲ କେମିତି ଭିଉଟା।
ଓହୋ, କ'ଣ ହେଇଛି ମ? ସେ ପାହାଡ଼ ଉପରକୁ ଯାଇ ହେବନି?
ହଁ, ତମେ ପାହାଡ଼ ଆଗ, ଏଇ ପାହାଡ଼ ଆଗ ଯାଇକି ଆସ, ତାପରେ ସେଇଠିକି ଯିବ। ଆଉ ଯେତକ ଭାତ ଖାଇଛ ବା ଏଇଠିକି ନା ସରିଯିବ।
ଉପରକୁ ଗଲାବେଳକୁ ଝାଡ଼ା ବାହାରି ପଡ଼ିବ ଯେ, ଜାଣିଛ ନା ନାଇଁ?
ଝାଡ଼ା କରିବା ପାଇଁ ଆଉ ଥିବ ପେଟରେ, ସିଏ ସବୁ ହଜମ ହେଇଯାଇଥିବ। ଆଜ୍ଞା ମାନେ ଖାଲି ଏଇ ମନ୍ଦିରଟା ବୋଲି ନୁହଁ, ଆହୁରି 3 4ଟା ମନ୍ଦିର ରହିଗଲା କେଉଁଠି ଜଟଣୀରେ, ପୁଣି ଆଉଥରେ ଯିବାର ଅଛି। ଆପଣଙ୍କୁ ଆଜି ଯଦି ଆମେ 10 କେଜିର ପୁଣ୍ୟ କମେଇଥିବୁ, ତାହେଲେ ଆପଣଙ୍କୁ 2 କେଜିର ପୁଣ୍ୟ ନିଶ୍ଚିନ୍ତ ମିଳିଯିବ।
ମୋର ପ୍ରଥମ ବ୍ଲଗ୍ ଆଜ୍ଞା ଏହି ଡେଲାଙ୍ଗ ମନ୍ଦିରରୁ ମୁଁ ପ୍ରଥମେ ଆରମ୍ଭ କରିଥିଲି। ଆସିଥିଲି ତ ଏଇ ମନ୍ଦିରକୁ, ତାପରେ ବଣିବକ୍ରେଶ୍ୱର ଆଉ ବ୍ରହ୍ମଗାଦି ମଠ, ଏମିତି 2 4ଟା ମନ୍ଦିର ଏଇଠୁ ଦେଖିବାକୁ ପାଇଲି। ଆଉ ଟିକେ ସିନା ପାହାଚ ଉପରକୁ ଚଢ଼ିବା ପାଇଁ କଷ୍ଟ, ହେଲେ ବାଟରେ ଆପଣ ଏତେ ବଢ଼ିଆ ବଢ଼ିଆ ଗ୍ରିନେରୀ ଆଉ ଭ୍ୟୁ ଦେଖିବେ ଯେ ଆପଣଙ୍କର କଷ୍ଟ ଲାଘବ ହେଇଯିବ। ଆଉ ଉପରେ ଟିକେ ପାଣି ଫାଣି ଅସୁବିଧା ଅଛି, ତ ଆପଣମାନେ ପାଣି ନେଇକି ଯାଇଥିବେ। ମନ୍ଦିରରେ ତ କେହି ନଥିବେ, ଖାଲି ବାଜିକି ଆସିବା କଥା ବା ଠାକୁରଙ୍କଠି।
ମୋର 4 ଥର କି 6 ଥର ଖଣ୍ଡେ ହେବଣି ମୋର ଏଇଠି। ମୁଁ ତ ହଁ, ମୋତେ ଚିହ୍ନିଛନ୍ତି ଠାକୁର, ପୁରା ଚିହ୍ନିଛନ୍ତି।
ମହାପ୍ରଭୁ ଚିହ୍ନି ଦେଇଥିବେ ତମକୁ। ନଙ୍ଗି ମୁଙ୍ଗି ନା କ'ଣ?
ଠାକୁରଙ୍କୁ ମୁଁ ବଡ଼ ବାପା କରିଛି ଆଉ।
ହଁ।
ଏଇ ପିଲା ଉପରେ କିଛି କୁହନି। ଗୋଟେ କ'ଣ କରୁଛି, ରାସ୍ତାରେ ଗଲା ହଳିଙ୍କ ଚପଲ ଥିଲା, ଗୋଟେ ଗୋଟେ ଫୋପାଡ଼ି ଦେଇଛି।
ହଁ, ମୁଁ କଲି ନା କିଏ କଲି, କିଏ କରିଛି?
ସେ ଚପଲଟା କୋଉଠି ଫୋପଡ଼ା ହେଇଛି କହିବି ଆଜି।
ସବୁ କୃଷ୍ଣ କଳା ୟାଙ୍କର।
ହଁ, ୟାଙ୍କ ପାଖରେ ରାଧା କଳା। ଆଉ ତ ଆପଣ ଜାଣିଥିବେ ରାଧା କୃଷ୍ଣ କେହି ନୁହେଁ, ଏକ ଆଉ।
ତ ଏଇନା ଯିବା କୋଉଠି? ଗଡ଼ଚଣ୍ଡୀ ମନ୍ଦିର?
ହଁ, ପାଖରେ ଗଡ଼ଚଣ୍ଡୀ ମନ୍ଦିର ଯାଇକି ତାପରେ ସେ ଯୋଉ କହୁଥିଲେ ଚୁଡ଼ା ଖାଇକି, ଡାଲମା ଚୁଡ଼ା
ଚୁଡ଼ା ଖାଇକି। ହଁ, ଏମିତି କହୁଛ ଶିବଙ୍କୁ ଚୁଡ଼ା ଖିଆ ତାଙ୍କ ନା।
ଦେଖ, ଯେତେ ପରିଶ୍ରମ କରୁଥିଲେ ଆଉ କିଛି ମିଳୁନଥିଲା ଖାଇବାକୁ, ଚୁଡ଼ା ଖାଉଥିଲେ।
ସେ ଚୁଡ଼ା ଖାଇବା ପଛରେ ଗୋଟେ ସିଏ ତାଙ୍କୁ ଚୁଡ଼ା ଭୋଗ ଦିଆ
ମାନେ ଚୁଡ଼ା ଖାଇକି ଯାହା ଥିଲା ସେମାନେ କରୁଥିଲେ। ତ ଏମିତି ଗୋଟେ ଥିଲା ଆଉ।
ଚୁଡ଼ା ତାଙ୍କୁ ଭୋଗ ଦିଆହଉଥିଲା। ଆଉ ତମେ ତ ଆଜି ଯେତକ ମନ୍ଦିରକୁ ଡିଟେଲ୍ସରେ କରିଛ ସବୁ ଯାକ ତ ଆଜି ରାତି କରିଦେଇ, ତମରି ପାଇଁ ତ ରାତି ହେଲା, ଆଉ ମତେ କହୁଛ?
ମୋ ପାଇଁ ରାତି ହେଲା?
ଆଉ
ନା ନା ନା, ଭଗବାନ ସେମିତି କରୁଛନ୍ତି, ଦିନ ଆଉ ରାତି ତାଙ୍କ ଅନୁସାରେ ଆମେ ଯାଉଛେ।
ମୁଁ ପ୍ଲାନ୍ ରଖିଥିଲି 4ଟା ବେଳକୁ ଆଜି ପହଞ୍ଚିକି ରାଇଡ଼ରେ ଯିବି ବୋଲି, ସାଇକେଲ ରାଇଡ଼ରେ। ଦେଖିଲା ବେଳକୁ ଏଇଠି ରାଇଡ଼ ହିଁ ସରୁନି।
ହଁ, ସେ ଚପଲ ଆଉ ଫାଳେ ଚପଲଟା କୁହା ଗଲା, ରୁହ ଖୋଜୁଛି। ଏଇଠି କୋଉଠି ଥିଲା, ଗଲା କୁଆଡ଼େ?
ଏ ଯୋଉ କଳା ହେଇଛି ଚପଲଟା କି?
ହଁ, ଠିକ ଲଗା କରିଛ, ଦେଖିଲ?
ମୋର ସୈତାନୀ ଦିମାଗ ଆସିଥିଲା ସେମିତି କରିବାକୁ। ମୁଁ କହିଲି ନାଇଁ, ବିଚରା କେତେ କଷ୍ଟରେ କିଣାକିଣି କରିଥିବ, ସେ ମନ୍ଦିରକୁ ଆସିକି ତାର ଅନୁଭୂତି ଥିବ ଯେ ଗୋଟେ ଖରାପ ଅନୁଭୂତି ରହିଯିବ ନା।
ହଁ ହଁ
ଏଇପଟେ କୋଉଠି ପଡ଼ିଥିଲା?
ଏଇପଟେ ସାଇଡ଼ରେ ପଡ଼ିଥିଲା, ମୁଁ ସେପଟୁ ପକେଇଦେଲି। ଏପଟ ସାଇଡ଼୍ ଗୋଟେ, ଏପଟେ ଗୋଟେ। ତା ବାପାଙ୍କୁ ଯାଇକି କହିବ ନୂଆ ଚପଲ ମୋ ବୟଫ୍ରେଣ୍ଡ ଦେଇଛି।
ଆଉ ଥରେ ଶୀତ ଦିନ ଆସିବ ଏଇଠି ଇଏ କରିବା ପାଇଁ।
ନିଆଁ ଚେଙ୍ଗେଇବୁ।
ଶୀତ ଦିନ ଅଧିକ ଲୋକ ନା, ଅଧିକ ଚପଲ ମିଳିବ।
ଅଧିକ ଚପଲ।
ଗୋଇଠା ମାରିବାକୁ।
ଆଜି ତ ଆଜ୍ଞା ମୁଁ ବ୍ଲଗ୍ ଚକରରେ ଆସିନଥିଲି, ଖାଲି ଭାଇଙ୍କୁ ଦେଖେଇବି ବୋଲି ଆସିଥିଲି। ତାପରେ ଭାବିଲି ଯେ ଆସିଛି ଯଦି ସବୁ ଯାକ ମନ୍ଦିର, ତିନିଟା ଯାକ ମନ୍ଦିରର ଆଉ ଥରେ ଦେଖେଇଦେବା। ଯଦି ଆପଣମାନେ ନ ଦେଖିଥିବେ, ଆପଣମାନେ ଦେଖିନେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ନିହାତି କରିବେ, ଗୋଟେ ଗୋଟେ ସେୟାର ମାରିବେ। ଓକେ, ଜୟ ଜଗନ୍ନାଥ।